ଲକ୍ଷ୍ମୀଧର ନାୟକ। ଅଧ୍ୟକ୍ଷ ସନ୍ଧ୍ୟା 7:30ରେ ସୋସାଇଟିରୁ ଗୋଟେ ବାଇକ୍ରେ 3 ବସ୍ତା ପିଡ଼ିଆ ଲୋଡ଼ ହେଇକି ୟୁରିଆ ବାହାରକୁ ବାହାରିଲା। ଜଷ୍ଟ 20 ମିଟର ପରେ ତାକୁ ତଡ଼ିକି ମୁଁ ଧରିଲି। ସେ କହିଲା, ମୁଁ ବିକାଶର ମାମୁଁ ପୁଅ ଭାଇ, ଆଉ ମୁଁ ଘର ପାଇଁ 3ଟା ପିଡ଼ିଆ ନେଉଛି, ଆଉ ମୋତେ ଛାଡ଼ିଦିଅ। ତା ସମୟରେ ସେକ୍ରେଟାରୀ ବିକାଶ ଚନ୍ଦ୍ର ପରିଡ଼ା ଯାଇକି କହିଲେ, ମୋ ଗୋଡ଼ ହାତ ଧରିକି, ଭିଡ଼ିଓ ବି ଅଛି ମୋ ପାଖରେ, ଗୋଡ଼ ହାତ ଧରିକି କହିଲେ ଛାଡ଼ିଦିଅ, ଆଉ ମୁଁ ଘର ପାଇଁ, ମୋ ମାମୁଁ ଘର ପାଇଁ 3ଟା ବସ୍ତା ଛାଡ଼ୁଥିଲି।
କୋଉଠୁ ନେଲେ?
ସୋସାଇଟିରୁ।
ସୋସାଇଟିରୁ?
ସୋସାଇଟି ମୁହଁରେ GPS କ୍ୟାମେରାରେ ସୋସାଇଟିରୁ 20 ମିଟରରେ ଧରା ହେଇଛି। ଆଉ ସେ ମୋ ଭିଡ଼ିଓରେ ମୋ ଗୋଡ଼ ହାତ ଧରିଛନ୍ତି, ମୋ ପାଖରେ ଅଛି, ମୋବାଇଲରେ ଭିଡ଼ିଓ ଅଛି। ସେ ତାହେଲେ ବିକାଶ ଚନ୍ଦ୍ର ପରିଡ଼ା ମୋ ଗୋଡ଼ ହାତ କାହିଁକି ଧରିଲେ? ବିକାଶ ଚନ୍ଦ୍ର ପରିଡ଼ା ଯିଏ ସେକ୍ରେଟାରୀ, ସେ ମୋ ଗୋଡ଼ ହାତ କାହିଁକି ଧରିଲେ ଯେ ମୋର ଭୁଲ ହେଇଯାଇଛି, ଏଇଥରଟା ଛାଡ଼ିଦିଏ, ମୋ ମାମୁଁ ପୁଅ ଭାଇ, ମୁଁ ତ ଗୋଡ଼ ହାତ ଧରିଛି, ମୋ ଚାକିରି ପଳେଇବ, ମୋତେ ଛାଡ଼ିଦିଅ। ମୋ ମୋବାଇଲରେ ରେକର୍ଡ଼ିଂ GPS note କ୍ୟାମେରାରେ ଅଛି। ସେ ଚୋରି କରିକି ବିକୁଥିଲେ। ପରଦିନ ଗୋଟେ 30 ବସ୍ତା ସେଇପଟୁ ଗଲା, ଜଷ୍ଟ ମୋ ଆଗରୁ ଟିକେ ଏପଟ ସେପଟ ହେଲା, ଗାଡ଼ି ପଳେଇଲା। 30 ବସ୍ତା ଥିଲା। କାଲି ଏଇଟା 3 ବସ୍ତା, ପରଦିନ ରାତିରେ 30 ବସ୍ତା ଯାଇଛି।
ଚାଷୀଙ୍କୁ ଦିଆଯାଉନି ତାହେଲେ?
ଚାଷୀକି ଦିଆହଉଛି 20 କିଲୋ।
20 କିଲୋ।
2ଟା ଚାଷୀରେ ଦଉଛନ୍ତି ଗୋଟେ ବସ୍ତା ନେଉଛନ୍ତି। ଗୋଟେ ଚାଷୀର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି 48, ଗୋଟେ ବ୍ୟାଗର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, କିନ୍ତୁ ଦଉଛନ୍ତି 20 କିଲୋ। ପଞ୍ଚାୟତ ସାରା ଯାକୁ ପଚାର, ବହୁତ ବଡ଼ କାଣ୍ଡ ହେଉଛି ଏଠି ନା।
ଏବେ ଅଭିଯୋଗ କ'ଣ?
ଅଭିଯୋଗ, ସେ ପିଡ଼ିଆ ସବୁ ବିକି ସାରିଲାଣି ସବୁ।
ଚାଷୀ ପାଉନାହାନ୍ତି?
ଚାଷୀ କେହି ପାଉନାହାନ୍ତି। ଆମେ 20 କିଲୋ ପାଇଛୁ। ମୁଁ ଆସିଲି, ମୋର ଗୋଟେ ନାଁ ଅଛି, ମୋତେ କହିଲା ନା ତୋ ପାଇଁ ପିଡ଼ିଆ ନାହିଁ, ତୋ ବାପା କେବଳ ନେବ, ତୁ ନେଇପାରିବୁନି। ମୋର ତ ଅଲଗା ପଟା। ମୁଁ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଛି। ସିଏ ସେକ୍ରେଟାରୀ ଯାଇକି ମୋ ଗୋଡ଼ ହାତ ଧରିଛନ୍ତି, ଭିଡ଼ିଓ ସବୁ ଅଛି ମୋ ପାଖରେ। ତାଙ୍କରି ସାର, ଯଦି ତାଙ୍କ ସାର ନ ହେଇଥାନ୍ତା, ସେ ସେକ୍ରେଟାରୀ କାହିଁ ମୋ ଗୋଡ଼ ହାତ ଧରିଥାନ୍ତା? ସାକ୍ଷୀ ବି ଅଛନ୍ତି, 5 ଜଣ ଆହୁରି ଅଛନ୍ତି ଧରିଲା ଭିତରେ। ଖାଲି ଆମେ ନ୍ୟୁଜ୍ ପାଇଁ ଯୋଗେଇଥିଲୁ। ଆଉ ଯୋଗାଯୋଗ ସୁକାନ୍ତ ପାଣିଗ୍ରାହୀକୁ ଦିଆହେଇଛି, ହ୍ୱାଟ୍ସଆପ୍ରେ ମେସେଜ ଛଡ଼ା ହେଇଛି, ଆଉ ଆମର ମ୍ୟାଡ଼ାମ୍ ସୁରାମ ପାଢ଼ୀକି ବି ହ୍ୱାଟ୍ସଆପ୍ରେ ଛଡ଼ା ହେଇଛି।
ବିଜୟ ନାୟକ। ଆମେ ଶୁଣିଲୁ ରାତିରେ, ହଁ ଯାଉଛି ପିଡ଼ିଆ ଚୋରି ହେଇକି ଗଲା, ଆଉ ଆମକୁ 22 କିଲୋ 500 ଲେଖାଏଁ ଦେଇଛନ୍ତି। ଆଉ କ'ଣ ଆମେ କହିଲେ, କହୁଛନ୍ତି ଆମେ ଏତିକି ଆସିଛି, ଏତିକି ନିଅ, ଆଉ କ'ଣ ଏଇ ଅନୁସାରେ ଦେଲେ ଆଉ କ'ଣ।
ତ କହିବାକୁ ଗଲେ ଗୋଟିଏ ପଟେ ଚାଷୀଙ୍କ ପାଇଁ ସାର ଆସୁଛି, କିନ୍ତୁ ଆପଣମାନେ ପାଇପାରୁନାହାନ୍ତି, ଠିକ୍ ସେ ପାଇପାରୁନାହାନ୍ତି। କିନ୍ତୁ ଗତକାଲି
କାର୍ଯ୍ୟାନୁଷ୍ଠାନ ଯାହା ନେବେ ସେଇଟା ଇଏ କରିବେ ଆଉ କ'ଣ।
ଚୈତନ୍ୟ ସାହୁ। ଦୋକାନରେ ଥିଲି ସେଇ ସମୟରେ 2ଟା ବସ୍ତା ଜଣେ ବାଇକ୍ରେ ନେଇକି ଗଲା। ବାଇକ୍ରେ ନେଲା ଭିତରେ ଇଏ ସାଲୁ ବାବୁ ଆମର ଯାଇକି ତଡ଼ିକି ଧଇଲେ, ଧରିକି ମାଡ଼ପିଟି ହେଲେ। ମାଡ଼ପିଟି ହେଇକି ହେଲମେଟ୍ ବାହାର କରି କହିଲେ ଜବରଦସ୍ତି। ସେ ଆଉ ବାହାର କରିନଥାନ୍ତେ, ଗଣ୍ଡଗୋଳ ହେଇକି ଫେରିକି ଆଇଲେ। ଫେରିକି ଆସିକି ସେ ମାଡ଼ ଗୋଡ଼ ହେଇଛନ୍ତି ଦେଖେଇଲେ, କହିଲେ ସାର 2 ବସ୍ତା ଚୋରି ହେଇକି ଯାଉଥିଲା, ସବୁ ବଳିଆ ଯାଉଥିଲା।
ଜୟ ଜଗନ୍ନାଥ। ମୋ ନାଁଟା ହେଉଛି ସୂର୍ଯ୍ୟମଣି ନାୟକ, ସହପଡ଼ା, ନୟାଗଡ଼। ଆଜ୍ଞା, ମୁଁ ଜଣେ ଚାଷୀ। ମୁଁ ଯାଇଥିଲି, ମୋତେ 22 କିଲୋ ସାର ମିଳିଲା। ମୋ ସ୍ତ୍ରୀ ବି ଗୋଟେ ମେମ୍ବର ଅଛି, ସିଏ ବି ଲୋନ୍ ଆଣିଛି। ସିଏ କହିଲେ ତମେ ଘରେ ଜଣେ ଦିଆହେବ, ଆଉ ଦିଆହେବନି। ମୋତେ ଗୋଟେ ଅଧା ବସ୍ତାର ଅଧା 22 କିଲୋ ମୋତେ ମିଳିଛି, କିନ୍ତୁ ଆଉ ସବୁ ବ୍ଲାକ୍ କରିକି ବିକୁଛି। ମାଗିଲେ ଯାଉନି, ଫେରୁଛି ନାହାନ୍ତି, ଫେରିକି ଲୋକ ଆସୁଛନ୍ତି, ଆଉ ସେ ବ୍ଲାକ୍ କରିକି ବିକୁଛି। ଆଉ ରେଡ୍ ହ୍ୟାଣ୍ଡ ଧରା ହେଇଛି, ତାର ଭିଡ଼ିଓ ରେକର୍ଡ଼ିଂ ସବୁ ଅଛି। ତାର ତଦନ୍ତ କରାଯାଉ ବା ତାକୁ ସସ୍ପେଣ୍ଡ କରାଯାଉ।
ବିକାଶ ଚନ୍ଦ୍ର ପ୍ରଧାନ। ନାଇଁ ତ, ଏମିତି କିଛି ନାହିଁ। ଆମର ଲୋକ POS machine ଟିପ ଚିହ୍ନ ଦେଇକି ସାରା ଯେମିତି ନେବା କଥା ନେଉଛନ୍ତି। ଏଇଠୁ ସୋସାଇଟିରୁ କୌଣସି ଜିନିଷ ଯାଇନି। ସିଏ ଭଣଜା ଆମର ଯାଉଥିଲା, ରାସ୍ତାରେ କିଏ ତାକୁ ବାଡ଼ାବାଡ଼ି କଲା। ମୁଁ ସିଏ ସୁପର ଧରିକି ଯାଉଥିଲା।
କ'ଣ ନେଇକି ଯାଉଥିଲେ? କୋଉଠୁ ନେଲେ? କୋଉଠୁ ନେଲେ?
ସିଏ ନେଇଗଲା ଗୌତମ ଜଣଠୁ କିଣିକି ଧରିକି।
ଏଇ ରାତିରେ ଏଠୁ ଏଇ ଜାଗାରେ ନେଇକି?
ରାତି ତ ନୁହଁ, ସନ୍ଧ୍ୟା ଟାଇମ୍ରେ ସେ ଧରିକି ଯାଉଥିଲା।
କୋଉଠୁ ନେଇକି ଯାଉଥିଲେ?
ସିଏ କିଣିକି ଆଣିକି ଧରିକି ଯାଉଥିଲା।
କୋଉଠୁ କିଣିକି ନେଇକି ଯାଉଥିଲେ?
ମୁଁ ସେଇଟା କହିପାରିବିନି କୋଉଠୁ ନେଉଥିଲା।
ଆପଣଙ୍କର ଏଠୁ ଯାଇଛି ସାର୍?
ନାଇଁ, ମୋର ଏଇଠି ସୁପର ନାହିଁ ଆଜ୍ଞା। ମୋର ୟୁରିଆ, ଆପଣ ଷ୍ଟକ୍ ଚେକ୍ କରନ୍ତି, ଆପଣ ଯେକୌଣସି ଜାଗା ପଚାରିବେ, ମୋର ସାର ସୁପର ନାହିଁ ଆଜ୍ଞା। ନାଇଁ, ଶୁଣନ୍ତୁ, ମୁଁ ତ ଏଇଠୁ କୌଣସି ଆମର ସୋସାଇଟିକି 222 ବସ୍ତା ୟୁରିଆ ଆସିଥିଲା। ଲୋକ ଟିପ ଚିହ୍ନ ଦେଇକି ଯାହାର ଯେତିକି ଆବଶ୍ୟକତା ଆମେ ଦେଉଛୁ। କିନ୍ତୁ ସୁପର ତ ଧରିକି ଯାଉଥିଲା, ତାକୁ କ'ଣ କିଏ ବାଡ଼ାବାଡ଼ି କଲା। ସେ ମୋତେ ଫୋନ୍ କଲା, ମାମୁଁ ମୋତେ ଏଇଠି ବାଟ ଜଗି ବାଡ଼ଉଛନ୍ତି। ମୁଁ ଗଲାବେଳକୁ ସେ 2 ଜଣ ପିଲା ତାକୁ ଜଗାଜଗି କରୁଛନ୍ତି। ତାପରେ ମୁଁ ତାଙ୍କୁ ଛଡ଼ାଛଡ଼ି କରିକି ଆସିଲି।